Hello, hi, good evening. Pinku Supriya lifestyle ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ଆସିଯାଇଛି ଏବେ ଆମ୍ବେଦକର ପାର୍କ, ନାଲକୋ। ପାଗ ତ ପୁରା ଥଣ୍ଡାଳିଆ ପାଗ ରହୁଛି, ଝିପ୍ ଝିପ୍ ବର୍ଷା ଟାଇପ୍ର ରହୁଛି। 3-4 ଦିନ ହେଲାନି ଏମିତି ସାଙ୍ଗମାନେ ପାଗ ରହୁଛି, ବହୁତ ଥଣ୍ଡାଳିଆ ପାଗ। ଦେଖନ୍ତୁ ସାଙ୍ଗମାନେ, ଇଏ ଆମ୍ବେଦକର ପାର୍କର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ସାଙ୍ଗମାନେ, ଏଟା ନାଲକୋରେ ଅବସ୍ଥିତ। ଏହି ପାର୍କରେ ବି ବହୁତ ଆଡ଼ୁ ଲୋକ ଆସି ମଜାମସ୍ତି କରନ୍ତି। ଡିସେମ୍ବର 30ରେ ସାଙ୍ଗମାନେ ଏଠି ବହୁତ ଲୋକ ଭିଡ଼ ହୁଅନ୍ତି, ବହୁତ ଆଡ଼ୁ ବି ଲୋକ ଆସନ୍ତି ପିକନିକ୍। ଏଠି ଭୋଜି ଭାତ କରିବା ପାଇଁ ବି ଆର ବହୁତ ସୁବିଧା ଅଛି। ସେ ଆଗରେ ଆମ୍ବେଦକର ପାର୍କ ପାଖରେ ମୁଁ ପହଞ୍ଚିଗଲି। ଦେଖନ୍ତୁ, ଏଠି ଷ୍ଟାଚୁ ତିଆରି ହେଇଛି, ଆପଣମାନଙ୍କୁ ଦେଖିପାରୁଥିବେ ବି। ଏଇଟା ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ନିର୍ମାଣ କରାହେଇଛି। ଏଇଥିରେ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇ ଏଠି ଫିତା କାଟିଥିଲେ। ଏଇଟା ନାଲକୋ ତରଫରୁ ମାନ୍ୟବର କେନ୍ଦ୍ର ଶିକ୍ଷା, ଉଦ୍ୟୋଗ, ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଏଇ ପାର୍କଟି ହେଇଛି। ଉଦ୍ଘାଟନ ବି ସାଙ୍ଗମାନେ ଏଇ ଧର୍ମେନ୍ଦ୍ର ପ୍ରଧାନ କରିଥିଲେ। ଏଇ ଷ୍ଟାଚୁକୁ ବି ଆପଣ ଦେଖିପାରୁଥିବେ, ଇଏ ଆମ୍ବେଦକର। ସାଙ୍ଗମାନେ, ଏଇ ଫୁଲ ଗୁଡ଼ାକ ଦେଖନ୍ତୁ କେମିତି ଲଗା ହେଇଛି, କେତେ ମାନେ ଯତ୍ନ ସବୁ କିଛି ନିଆ ହେଉଛି। ବହୁତ ଏଠି ବି ଲୋକ ବି ଡ୍ୟୁଟି କରୁଛନ୍ତି। ମାନେ ଦେଖନ୍ତୁ, ଇଏ ହୃଦୟ ପରି ଲାଗୁଛି। ବସିଲେ ଏଠି ଯେମିତି ମନ ମୋର ମୁଗ୍ଧ ହେଇଯାଉଛି। ସାଙ୍ଗମାନେ, ଦେଖନ୍ତୁ କେମିତି ଗଛପତ୍ର, ଫୁଲ ଗଛ ଗୁଡ଼ାକ ଲଗା ହେଇଛି, କେତେ ଯତ୍ନ ନିଆ ହେଇଛି। ଏଠି ବି ମାନେ ରକ୍ଷଣାବେକ୍ଷଣ କରିବା ପାଇଁ ବହୁତ ଷ୍ଟାଫ୍ ବି ରହୁଛନ୍ତି। ଆଉ ଆପଣମାନେ ବି ଆସନ୍ତୁ ଏଇ ପାର୍କକୁ, ଦିନେ ବୁଲିକି ଯାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସାଙ୍ଗମାନେ, ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ଆମ୍ବେଦକର ପାର୍କ। ସନ୍ଧ୍ୟା ସମୟରେ ବି ଲୋକ ବହୁତ ଭିଡ଼ ହୁଅନ୍ତି। ଏବେ ବି ଲୋକ ବହୁତ ଆସିବେ। କିନ୍ତୁ ଏଇ ପାର୍କର ବହୁତ ମାନେ ଲୋକ ଦୂର ଦୂରାନ୍ତରୁ ଆସି ଏଠି ବୁଲାବୁଲି ମଜାମସ୍ତି କରନ୍ତି। କିନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଇ ଫୁଲ ଗୁଡ଼ାକ, ଇଏ ପ୍ଲାଷ୍ଟିକ୍ ଫୁଲ ନୁହେଁ ସାଙ୍ଗମାନେ, ଏଗୁଡ଼ାକ ପୁରା ଅରିଜିନାଲ ଫୁଲ। ଦେଖନ୍ତୁ କେମିତି ଫୁଲ ଗୁଡ଼ାକ ଏମିତି ସଜା ହେଇଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସାଙ୍ଗମାନେ, ଏଇ ଫୁଲ ଗୁଡ଼ିକ ଦେଖିଦେଲେ ଯେମିତି ମୋ ପେଟ ପୁରି ଯାଉଛି। ସାଙ୍ଗମାନେ, ମାନେ ଜୀବନଟା ଯେମିତି ଆମର କଷ୍ଟଦାୟକ, ବଗିଚା ପାର୍କ ବୁଲିଲେ ଯେମିତି ସାଙ୍ଗମାନେ ଆମକୁ ଯେମିତି ସୁଖ ଶାନ୍ତି ମିଳେ, ଯେତେ ଇନକମ୍ କଲେ ବି ସେତିକି ସୁଖ ଶାନ୍ତି ଆମକୁ ସାଙ୍ଗମାନେ ମିଳେ ନାହିଁ। ରହୁଛି ସାଙ୍ଗମାନେ, କାଲି ଦେଖା ହେବା ନୂଆ ନୂଆ ଭିଡ଼ିଓରେ, ନୂଆ ଅନ୍ଦାଜରେ। ଆଉ ଦେଖିବାକୁ ଭୁଲିବେନି ପିଙ୍କୁ ସୁପ୍ରିୟା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ।